ପ୍ରଶାସକରୁ ରାଜନେତା ବନିବାକୁ ଯାଉଥିବା ଚର୍ଚ୍ଚା ଭିତରେ ସାମ୍ନାକୁ ଆସିଛି ଅପରାଜିତା ଷଡ଼ଙ୍ଗୀଙ୍କର ଅଫିସ। ଭୁବନେଶ୍ୱରରେ ସେ ଏକ ଅଫିସ ଖୋଲି ସେଠାରୁ ମଝିରେ ମଝିରେ ଯାଉଛନ୍ତି। ଏହି ଅଫିସ ଫୁଲ ଦମରେ କାର୍ଯ୍ୟକ୍ଷମ ହୋଇନାହିଁ ସତ, ତେବେ ନୂଆ କ୍ୟାରିୟର ପାଇଁ ଫୁଲ ଦମରେ ସେ ପ୍ରସ୍ତୁତ ହେଉଥିବା ଆଲୋଚନା ହେଉଛି। ସେପଟେ ତାଙ୍କର ସ୍ୱେଚ୍ଛାକୃତ ଅବସର ଆବେଦନକୁ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। ଏନେଇ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଅପରାଜିତା। ବିଜେପିରେ ଯୋଗଦେବା ନେଇ ଯେଉଁ ଚର୍ଚ୍ଚା ଚାଲିଛି, ତାକୁ ଆହୁରି ଖୋରାକ ଯୋଗାଇଛି ଅପରାଜିତାଙ୍କ ଟ୍ୱିଟ୍। ଭୁବନେଶ୍ୱରରେ ଅପରାଜିତାଙ୍କ ଅଫିସ, ଖୁବ୍ ଶୀଘ୍ର ଆରମ୍ଭ ହେବ ପଲିଟିକାଲ ଇନିଂସ। ଆଇଏଏସ୍ ଅଧିକାରୀ ଅପରାଜିତା ଷଡ଼ଙ୍ଗୀକୁ ନେଇ ଚର୍ଚ୍ଚା ଯେତିକି ବଢୁଛି, ସେତିକି ସରଗରମ ହେଉଛି ରାଜ୍ୟ ରାଜନୀତି। ସ୍ୱେଚ୍ଛାକୃତ ଅବସର ଆବେଦନକୁ କେନ୍ଦ୍ର ସରକାର ଅନୁମୋଦନ କରିଥିବା ନେଇ ଟ୍ୱିଟ୍ କରି ଜଣାଇଛନ୍ତି ଅପରାଜିତା। ନିଜ ଟ୍ୱିଟର ପେଜ୍ରେ ଗତକାଲି ଅପରାଜିତା ଲେଖିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଅନୁମତି ଥିବା ନିର୍ଦ୍ଦେଶନାମା ମୋତେ ଆଜି ମିଳିଛି। ମୋର ଆବେଦନକୁ ଗ୍ରହଣ କରିବା ସହିତ ଅନୁମତି ଦେଇଥିବାରୁ ମୁଁ ତାଙ୍କ ନିକଟରେ କୃତଜ୍ଞ। ଆଗକୁ ସକାରାତ୍ମକ ଉତ୍ସାହ ଓ ନୂଆ ଆଶା ସହିତ ମୁଁ ପରବର୍ତ୍ତୀ ଯାତ୍ରା ଆରମ୍ଭ କରିବି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଓ ସମସ୍ତଙ୍କ ଶୁଭେଚ୍ଛା କାମନା କରୁଛି।
ସ୍ୱେଚ୍ଛାକୃତ ଅବସରକୁ ତୁରନ୍ତ ଅନୁମତି ମିଳିବା ପରେ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଅପରାଜିତା। ବିଜେପିରେ ଯୋଗଦେବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ଏହା ତାକୁ ଖୋରାକ ଯୋଗାଇଛି। ଆଉ ସେପଟେ ଭୁବନେଶ୍ୱରରେ ଅପରାଜିତା ଏକ ଅଫିସ ଖୋଲିଥିବା ଜଣାପଡ଼ିଛି।
ଏବେ ଭୁବନେଶ୍ୱରରେ ଅଛନ୍ତି ଅପରାଜିତା। ନୂଆପଲ୍ଲୀରେ ମଧ୍ୟ ସେ ଏକ ଅଫିସ ଖୋଲିଛନ୍ତି। ଅଫିସ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହୋଇନଥିବା ବେଳେ ଅଳ୍ପ କିଛି ସମୟ ସେଠାରେ କଟାଉଛନ୍ତି ଅପରାଜିତା। ସୂଚନା ମିଳୁଛି, ଖୁବ୍ ଶୀଘ୍ର ଫୁଲ ଦମରେ କାମ କରିବ ଏହି ଅଫିସ। ସେପଟେ ଅପରାଜିତାଙ୍କୁ ନେଇ ଉଷୁମ ହେବାରେ ଲାଗିଛି ରାଜ୍ୟ ରାଜନୀତି।
ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ତାଙ୍କ ନିଜସ୍ୱ ଯେଉଁ କାର୍ଯ୍ୟକାଳକୁ ସେ ପ୍ରମାଣିତ କରିଛନ୍ତି, ଅତ୍ୟନ୍ତ ଦକ୍ଷ ପ୍ରଶାସକ ଭାବରେ ସେ ପ୍ରମାଣିତ କରିଛନ୍ତି ନିଜକୁ। ବର୍ତ୍ତମାନ ସେ ଯେତେବେଳେ ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଲା ପରେ ସିଏ ରାଜନୈତିକ ଦଳରେ ଯୋଗ ଦେବା କଥା ନେଇକି ସେ ବାବଦରେ ସିଏ ବି ନିଷ୍ପତ୍ତି ନେବେ ଏବଂ ଦଳ ବି ନିଷ୍ପତ୍ତି ନେବ। ତେଣୁକରି ଯଦି ସେ ବାବଦରେ ଗୋଟେ ସେ ନିଷ୍ପତ୍ତି ନିଅନ୍ତି, ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ଏବଂ ଓଡ଼ିଶା ପ୍ରଦେଶର ବିକାଶ ସାଙ୍ଗରେ ଯୋଡ଼ି ହେବେ ବୋଲି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସ୍ୱାଗତ କରିବ।
ଆଗ ମିଶନ୍ତୁ, ନଈ ନ ଦେଖୁଣୁ ନଙ୍ଗଳ ହେବା ଆମ ଅଭ୍ୟାସ। ବହୁ ଲୋକ ବିଭିନ୍ନ ଦଳରେ ମିଶୁଛନ୍ତି, ବହୁ ପ୍ରଶାସକ ମଧ୍ୟ ଅବ୍ୟାହତି ନେଇ ମିଶୁଛନ୍ତି। ତେଣୁ ସେ ଆଗ ମିଶନ୍ତୁ, ତାଙ୍କ ଇଣ୍ଟେନସନ୍ ସେଟା କ୍ଲିୟର କରିନାହାନ୍ତି ଯାଏଁ, ମିଶନ୍ତୁ, ତାପରେ ରୁହନ୍ତୁ। ଆଉ ସେଥିରେ ଗୋଟେ ଆଞ୍ଚଳିକ ଦଳ ଉପରେ ଯେଉଁଟା ବିରାଟ ପ୍ରଭାବ ପଡ଼ିବ, ସେଟା ଏବେଠୁ କ'ଣ ଆମେ ତାକୁ କହିବା?
ଚର୍ଚ୍ଚା ହେଉଛି, ବିଜେପିରେ ଯୋଗଦେଇ ରାଜ୍ୟ ରାଜନୀତିରେ ଏକ ବଡ଼ ଭୂମିକାରେ ଆସିବାକୁ ଯାଉଛନ୍ତି ଏହି ପ୍ରଶାସନିକ ଅଧିକାରୀ। ଯେଉଁ ଲୋକପ୍ରିୟତା ପ୍ରଶାସନିକ ଜୀବନରେ ସେ ହାସଲ କରିଥିଲେ, ଠିକ୍ ସେଭଳି ରାଜନୈତିକ ସ୍ତରରେ ଆଗକୁ ବଢ଼ିବାକୁ ଲକ୍ଷ୍ୟ ରଖିଥିବା କୁହାଯାଉଛି। ଓଡ଼ିଶାରେ ବିଜେପି ନୂଆ ଏକ ଫର୍ମୁଲା ସହିତ ଆଗକୁ ବଢୁଥିବା ନେଇ ଚର୍ଚ୍ଚା ଚାଲୁଥିବା ବେଳେ ଅପରାଜିତା ଏଥିରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିପାରନ୍ତି ବୋଲି କୁହାଯାଉଛି। ତେବେ ଏନେଇ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରିନାହାନ୍ତି ଅପରାଜିତା। ଭୁବନେଶ୍ୱର ଜ୍ୟୋତିପ୍ରକାଶ ଦାସଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।